ଶଗଡି ବଡ଼ ବିରୁହାଁ ଛକରେ ଗୋଷ୍ଠୀ ସଂଘର୍ଷ, 163 ଧାରା ଲାଗୁ, ଉଭୟ ପକ୍ଷରୁ 9 ଜଣ ଗିରଫ, 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଯାଜପୁର ଜିଲ୍ଲାର ପାଣିକୋଇଲି ଥାନାର ଶଗଡି ଓ ବଡ଼ ବିରୁହାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଯାଇଛି। ସାମାନ୍ୟ କଥାକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ଏକ ବଡ଼ ଧରଣର ସଂଘର୍ଷ ହେବାକୁ ଯାଉଥିବା ବେଳେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ପାଣିକୋଇଲି ପୋଲିସ, ସଶସ୍ତ୍ର ପୋଲିସ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଗୋଷ୍ଠୀ ସଂଘର୍ଷକୁ ଏଡ଼ାଇ ଦିଆଯାଇଛି। ଉଭୟ ପକ୍ଷରୁ 9 ଜଣଙ୍କୁ ଗିରଫ କରିଛି ବଡ଼ ବିରୁନା ଓ ଶଗଡ଼ି ଗ୍ରାମର ଓ ଛକରେ 163 ଧାରା ଲାଗୁ କରାଯାଇଛି। ଦୁଇ ଗ୍ରାମରେ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଘଟଣାରେ ଜଣେ ଆହତ ହୋଇଥିବାର ଖବର ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 7 ଜଣ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଛି। ଯାଜପୁର ରୋଡ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ଶାନ୍ତି କମିଟି ମାଧ୍ୟମରେ ଦୁଇ ଗ୍ରାମ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରାଯାଇ ଦୁଇ ଗ୍ରାମ ମଧ୍ୟରେ ଭାଇଚାରା ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।